ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ପିପଲକଟା ଗ୍ରାମରେ ବନବିଭାଗର ଚଢ଼ାଉ, କେନ୍ଦୁପତ୍ର ବୋଝେଇ ପିକଅପ୍ ଗାଡ଼ି ଜବତ, ୪ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ପିପଲକଟା ଗ୍ରାମରେ ବନ ବିଭାଗ ଚଢ଼ାଉ କରି କେନ୍ଦୁପତ୍ର ବୋଝେଇ ପିକଅପ୍ ଜବତ କରିବା ସହ ୪ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗ ଏକ ଟିମ୍ ଗଠନ କରାଯାଇଥିଲା। ରେଞ୍ଜର ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ଉକ୍ତ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେଠାରୁ କେନ୍ଦୁପତ୍ର ବୋଝେଇ ପିକଅପ୍ ସମେତ ସମ୍ବଲପୁରର ସୈୟଦ ଜାହିର, ସୈୟଦ ମୁକ୍ତାର ଅହମ୍ମଦ, ଶାହଜହାଁ ଖାନ ଏବଂ କ୍ଷେତରାଜପୁରର ସୁଦାମ ପ୍ରସାଦ ଯାଦବଙ୍କୁ ଗିରଫ କରିଥିଲେ। ଏଥିସହିତ କେନ୍ଦୁପତ୍ର ଗାଡ଼ିକୁ ସୁରକ୍ଷା ଦେବାକୁ ଆସୁଥିବା ଗୋଟିଏ ବୋଲେରୋ, ଗୋଟିଏ କାର୍ ଏବଂ ଗୋଟିଏ ବାଇକ୍କୁ ମଧ୍ୟ ଜବତ କରିଛି ବନ ବିଭାଗ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।